ରାଜ୍ୟରେ ନିୟନ୍ତ୍ରଣ ବାହାରେ ଆଳୁ ଦର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଛି ଆଳୁ। ବଜାରକୁ ଯେତିକି ପରିମାଣରେ ଆଳୁ ଆବଶ୍ୟକ ତାହା ଆସିପାରୁନଥିବାରୁ ଦର ବୃଦ୍ଧି ହେଉଥିବା ବ୍ୟବସାୟୀ କହିଛନ୍ତି। ଗତ 2 ଦିନ ହେଲା ଆଳୁ ନ ଆସିବାରୁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଥିଲା, କିନ୍ତୁ ଆଜି ଆସିବା ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି ବୋଲି କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ ଆଳୁ ଗୋଦାମଗୁଡ଼ିକୁ ନିୟମିତ ଯାଞ୍ଚ କଲେ ଆଳୁ କଳା ବଜାରୀ ରୋକାଯାଇପାରେ ବୋଲି କହିଛନ୍ତି ଖାଉଟି।
32 33 ଗୋଟେ 10 ଦିନ ତଳେ ବିକ୍ରି ହେଉଥିଲା। ତାପରେ ଏବେ 7-8 ଦିନ ହେଲା ଧୀରେ ଧୀରେ ବଢ଼ି ବଢ଼ି 40ରେ ପହଞ୍ଚିଛି। ଆଳୁ ବଢ଼ିବାର କାରଣ ଗୋଦାମକୁ ଆସିପାରିଲାନି, ଆଉ କୌଣସି ବୋର୍ଡ଼ରରେ ଗାଡ଼ି ଅଟକି ରଖିଥିଲେ, ସେଇଥିପାଇଁ ବୋଲି ନଥିବା ଯୋଗୁଁ ଆଳୁ ଦର ବଢ଼ିଯାଇଛି। ଆଉ କାଲି ଆଳୁ ଆଳୁ ହେଉଥିଲେ, କିନ୍ତୁ ଆଜି ସେମିତି କିଛି ସ୍ପିଡ଼ ନାହିଁ।
2 ଦିନ ହେଲା ଆଳୁ ନଥିଲା। ଆଜି ଆଳୁ ରିଟେଲ ବ୍ୟବସାୟୀମାନେ କିଣିକିରି ଆଣିଲେ, 40 ଟଙ୍କା ଲେଖେ ଏଇଠି ବିକୁଛନ୍ତି। ଆପଣ ବଡ଼ ବଡ଼ ଗୋଦାମ ଯାକ ଚଢ଼ାଉ କଲେ ତାଙ୍କୁ କମ୍ ରେଟ୍ରେ ଦେଲେ 20 ଟଙ୍କାରେ କି 25 ଟଙ୍କାରେ ବିକିପାରିବେ।